ଜଗନ୍ନାଥ। ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ସୁନ୍ଦର ମୁହୂର୍ତ୍ତ ଥିଲା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦିଲ୍ଲୀପ କୁମାର ବେହେରା, ମୁଁ ବଡ଼ମ୍ବା ଇଚ୍ଛାପୁରରୁ ଆସିଛି।
ଦିଲ୍ଲୀପ ବାବା, କୋଉ ଜାଗା?
ବଡ଼ମ୍ବା ଇଚ୍ଛାପୁର।
ବଡ଼ମ୍ବା ଇଚ୍ଛାପୁର। ଆମର ବଡ଼ମ୍ବା ପାଖରେ ଗୋଟେ ଇଚ୍ଛାପୁର ଅଛି କି?
ଗାଁ ନାଁ ହେଲା ଇଚ୍ଛାପୁର, ବଡ଼ମ୍ବା, ଆମର କଟକ ଡିଷ୍ଟ୍ରିକ୍ଟରେ।
ହଁ, କଟକ, ବଡ଼ମ୍ବା, ନରସିଂହପୁର ସବୁ ଲାଗିକି ରହିଛେ। ବଢ଼ିଆ ଜାଗା। ତାପରେ ଭଲ ଫସଲ ବି ସେପଟେ ବି ଭଲ ହୁଏ। ତେବେ କଥା ହେଉଛି କ'ଣ, ଇଚ୍ଛାପୁରରୁ ଆଜି କେମିତି ଇଚ୍ଛା ହେଇଗଲା ମହାପ୍ରଭୁଙ୍କୁ ଦେଖିବାକୁ?
ଆକ୍ଚୁଆଲି ମହାପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ସବୁ ମାସରେ ଆସେ, କାହିଁକିନା ଏସବୁ କହିବାର ଅନୁଭୂତିରେ ବି ଆଖିରୁ ଲୁହ ଆସିଯାଉଛି। କାହିଁକିନା ଠାକୁରଙ୍କର ନେକ୍ସଟ ମାସରେ ଆସିଥିଲୁ, ବାପା ବି ଅନୁଭୂତି ଦେଇଥିଲେ। ହଁ, ନେକ୍ସଟ ମାସରେ ଆସିଥିଲୁ। ସବୁ ମାସରେ ମୁଁ ଆସେ, କାହିଁକିନା ଏମିତିକି ସବୁ ମାସରେ ଆସିବାର ଠାକୁରଙ୍କର କିଛି ଅଛି, କିନ୍ତୁ ବହୁତ କିଛି ଅଛି। ମୁଁ କଟକରେ ରୁହେ, ଘରେ ବାପା ବୋଉ ସମସ୍ତେ ରୁହନ୍ତି, ଏଠି ମୁଁ କଟକରେ ରୁହେ। ଆଜି କେମିତି ମନ ହେଲା କ'ଣ କି, ମାନେ ମୁଁ ଘରକୁ ଯାଇଥିଲି, ଶୁକ୍ରବାର ଦିନ ଯାଇଥିଲି। ଶନିବାର ସାର୍ ଫୋନ୍ କଲେ, କହିଲେ ଆଉ ତୁମେ ପାରାଦ୍ୱୀପ ଆସ, ପାରାଦ୍ୱୀପ ଆସ କହିଲେ। ତ ମୁଁ କହିଲି ସାର୍ ହଉ ଠିକ୍ ଅଛି ଯିବା। ଆଉ ପାରାଦ୍ୱୀପ ଆସିବା ପାଇଁ କହିଲେ, ମୁଁ କିନ୍ତୁ ଘରେ ରହିଥାନ୍ତି। ଶନିବାର ଶୁକ୍ରବାରରେ ଯାଇଥିଲି, ଗୋଟେ ଛୁଟି ଥିଲା ସେ ପଣା ସଂକ୍ରାନ୍ତି ପାଇଁ, ରହିକି ଶନି ରବି ରହିଯାଇଥାନ୍ତି, ସୋମବାର ଆସିଥାନ୍ତି, ଏମିତି ପ୍ଲାନିଂ ଥିଲା। ସେ ସାର୍ କହିଲେ ନାଇଁ ନାଇଁ ତୁମେ ପଳେଇ ଆସ। ମୁଁ ଯେତେବେଳେ ଆସିଲି, ଆସିଲା ଫଳରେ ପୁଣି ମୁଁ କହିଲି ନା ହଉ ଭଲ ହେଲା, ଆଉ ଜଗନ୍ନାଥଙ୍କର ଡୋରି ଲାଗିଛି, ସେଇ ଡୋରିରେ ମୁଁ ଆସିକି ଆଜି ବର୍ତ୍ତମାନ ଏଇଠି ପହଞ୍ଚିଗଲି ଜଗନ୍ନାଥଙ୍କ ପାଖରେ। ରବିବାର ପଳେଇ ଆସିଲି, କିନ୍ତୁ ସବୁ ମାସରେ ମୁଁ ଆସେ।
ମହାପ୍ରଭୁଙ୍କୁ ନେଇ ଆଜି ପର୍ଯ୍ୟନ୍ତ ଜୀବନ କାଳ ଭିତରେ କ'ଣ କିଛି ସେମିତି ରହିଛି ଯେଉଁ ଅନୁଭୂତି କି ଭୁଲି ହେବନି?
ବହୁତ କିଛି ଅନୁଭୂତି ସାର୍ ଅଛି। ଏଇ ଯେମିତିକି ଏଇଠି କହୁଥିଲି, ମୁଁ ଘରୁ ରହିବାର ଥିଲି ଲୋକ, ମୁଁ ଆଜି ଆସିକି ଏଇଠି ପହଞ୍ଚିଗଲି, ଇଏ ଗୋଟେ ବଡ଼ ଅନୁଭୂତି। ସେକେଣ୍ଡ ଜିନିଷ ମାନେ ବହୁତ କିଛି, ଯେତେବେଳେ ଠାକୁରଙ୍କୁ ମୁଁ ଡାକିଛି ସବୁ ଜିନିଷ ଆମକୁ ଦେଇଛନ୍ତି। ଯେମିତିକି ଏମିତି କିଛି ବି ନାହିଁ ଯେଉଁ ଜିନିଷ ମାଗିକି ଦେଇଛନ୍ତି, ଯେଉଁଟାକି କହିବାକୁ ମୋ ପାଖରେ ଏମିତି ବାକ୍ୟ ନାହିଁ। ବହୁତ କିଛି ଯାହା ମାଗି ଜଗନ୍ନାଥଙ୍କୁ ଦେଇଛନ୍ତି, ଏମିତି କିଛି ବି ନାହିଁ, ସବୁ ଜିନିଷ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁକୁ ସେ ଯାହା ମାଗିଛନ୍ତି ମହାପ୍ରଭୁ ତାହା ଦେଇଛନ୍ତି, ଇଏ ଗୋଟେ ବଢ଼ିଆ କଥା। ଏମିତି କିଛି ଜିନିଷ ଦେଇଛନ୍ତି ଯାହାକୁ ଭୁଲି ହେବନି, ଭକ୍ତମାନେ ଜାଣିପାରିବେ?
ସାର୍ ଦେଖନ୍ତୁ, ମାନେ ବହୁତ କିଛି ଜିନିଷ ମାନେ ଦେଇଛନ୍ତି ତ ଏମିତି କ'ଣ କହିବି, ବହୁତ କିଛି ଯାହା ମାଗିଛି
ରଖିଦିଅ, ଥାଉ ଥାଉ ଥାଉ, ଆଉ କହିବା ଦରକାର ନାହିଁ। ଆଉ ବହୁତ କିଛି ଦେଇଛନ୍ତି, ବହୁତ ତାଙ୍କ ପାଖରେ ଆଉ ସବୁ କି।
ସବୁ ଜିନିଷ ଦେଇଛନ୍ତି। ଆଗ 2 ମାସ ତଳେ ମୁଁ କିଛି ଗୋଟେ ଜବ୍ ଚେଞ୍ଜ କରିବାର ଥିଲା, ମୁଁ କହିଲି ଭଗବାନ ଆଉ ଏଇ ରାସ୍ତାକୁ ଯିବି, ବାପା ବୋଉ ମନା କରୁଛନ୍ତି, ନା ନାଇଁ ତୁ ଏଇ ରାସ୍ତାରେ ଯାଆନି, ଏଇ ଜବ୍ଟା ଯାଆନି, ଜବ୍ ଭଲ ନୁହଁ, ତୋତେ ଗୋଟେ ଖରାରେ ତୋତେ ବୁଲିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ତ ମନା କଲେ। କିନ୍ତୁ ମୁଁ ଆସିଲି, ମୋତେ ଭଲ ଲାଗିଲା ଠାକୁରଙ୍କର ଆଶୀର୍ବାଦ, ଗୋଟେ ଜବ୍ରେ ମୋତେ ଚେଞ୍ଜେସ୍ ଦେଇଛନ୍ତି। ଆହୁରି କିଛି ଅଛି,
ଦେଖିଲେ ଆଉ କ'ଣ ଏ ଗୋଟିଏ ହଉ, ଆରେ ଗୋଟିଏ ଆମେ କ'ଣ ନେଇଗଲୁ, କେତେ ସୁନ୍ଦର ଲାଗିଲା କହିଲେ। ଆଉ ବହୁତ କିଛି ଦେଇଛନ୍ତି, ବହୁତ କିଛି ସବୁ ପକେଟ ପକେଟ ସବୁ ଭରି ସାରିଲେଣି, ଗୋଟିଏ ହେଲେ ଦଉନାହାନ୍ତି।
କିନ୍ତୁ ସବୁ ମାସରେ ମୁଁ ଆସେ ଏଇଥିପାଇଁ, ଠାକୁରଙ୍କୁ ଯେତେବେଳେ ଏଇ ଚେଞ୍ଜ ଇଏ ହେଲା, ମୁଁ ଆସେ ବର୍ଷକେ ଥରେ, 6 ମାସରେ ଥରେ ଏମିତି ଆସେ, କିନ୍ତୁ ବର୍ତ୍ତମାନ ସବୁ ମାସରେ ମୁଁ ଆସୁଛି।
ଆଉ
ସବୁ ମାସରେ ରବିବାରକୁ ରବିବାର, ଗୋଟେ ରବିବାର ତ ଛୁଟି ରହୁଛି, ତ ସବୁ ମାସରେ ଆସିବେ ଠାକୁରଙ୍କ ପାଖରେ। ଏଇ ୱାନ୍ସ ଥରେ ଏଣ୍ଟ୍ରି କଲି ପୁରା ମାନେ 7ଟା 8ଟା ବେଳକୁ ବାହାରିବି, ଭିତରେ ବସିବି, ଖାଇବି, ଅବଢ଼ା ଖାଇବି, ଶୋଇବି, ବୁଲିବି, ସବୁ କରି କରି ପୁରା ବାହାରିବି ରାତି 7ଟା 8ଟା ବେଳକୁ ବସ୍ରେ ବସିବି, କଟକ ଯିବି।
ଆରେ ବାহ, ଇଏ ତ ବଢ଼ିଆ ଭକ୍ତ। ହଉ, ୟାଙ୍କ ପଛ ଧରିବାକୁ ପଡ଼ିବ, ଗଲା ଆରାମରେ ବୁଲିବା, ଖାଇବା ପିଇବା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଭିତରେ ଘରେ ହଁ 100% ସବୁଦିନ ସକାଳୁ ଲଗାଏ ଘରେ ଆମର। ଏଇ ଜଷ୍ଟ ଆମର ଯେଉଁ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ଦିନ ଯେଉଁ ଘରକୁ ଯାଇଥିଲି, ମୋ ପାଖକୁ ଠାକୁରଙ୍କର ଆପଣଙ୍କ ତରଫରୁ କିଛି ଗୋଟେ ମୋର ବି ମାନେ ମୋ ଫ୍ରେଣ୍ଡ ସର୍କଲରେ ମୋତେ ଗୋଟେ 20-21 ମିନିଟ୍ 2 ମିନିଟ୍ରେ ଗୋଟେ ଭିଡ଼ିଓ ଆସେ ସବୁଦିନ, ସବୁଦିନ ଆସିବ, ମୁଁ ଠାକୁରଙ୍କୁ ଦେଖିବି। 7ଟା 8ଟା ବେଳକୁ ମୋତେ ମେସେଜଟା ଆସିକି ପହଞ୍ଚିବ। ମୋର ଜଣେ ଭାଇ ଅଛନ୍ତି, ସେ ପଠାନ୍ତି। ଆଉ ଜଣେ ଭାଇ ଅଛନ୍ତି, ସେ ସବୁଦିନ ଜଗନ୍ନାଥଙ୍କର ଫଟୋ ମୋତେ ମାନେ ଠାକୁରଙ୍କ ତ୍ରିମୂର୍ତ୍ତିଙ୍କୁ ଦେବେ। ମୁଁ ସବୁଦିନ ଷ୍ଟାଟସ୍ ରଖିବି ଆଉ ଠାକୁରଙ୍କୁ ମାନେ ସମସ୍ତଙ୍କ ସହିତ ସେୟାର କରିବି, ଏସବୁ କାମ କରେ। ଆଉ ଭିଡ଼ିଓ ସବୁଦିନ ଦେଖେ। ଏଇ ଯେଉଁ ସାଜସଜ୍ଜା ହେଇଥିଲା ଆକୁ ବି ମୁଁ ସବୁଦିନ ଫାଷ୍ଟ ସକାଳୁ ଦେଖିଲି। ସେଦିନ ଦେଖିକି ମୁଁ କହିଲି ଠିକ୍ ଅଛି, ଜଗନ୍ନାଥଙ୍କ ପାଖକୁ ପୁଣି ଲାଗିଲା ଡୋରି, ଆଉ କୋଉଦିନ ଗୋଟେ ଯିବାକୁ ପଡ଼ିବ ପୁଣି, ଆଉ ସେ ଆସିକି ପୁଣି ପହଞ୍ଚିଗଲି ଏଠି। କିନ୍ତୁ ଜଗନ୍ନାଥଙ୍କର ଅଶେଷ ମହିମା, ଆଉ ସେ ଜାଗାରେ ଆମେ ତ ନିମିଷ ମାତ୍ର ଭକ୍ତ ହିସାବରେ ମୁଁ ଭଗବାନଙ୍କୁ ବହୁତ ମାନେ ହୃଦୟରେ ଡାକେ। ଆଉ ମୋର ଗୋଟେ ଛୋଟ ପୁଅ ଯାହାର ତା ନାଁ କୀର୍ତ୍ତିରାଜ, ଜଗନ୍ନାଥ ତା ନାଁ ବି ଜଗନ୍ନାଥ ମୋ ବାପା ଦେଇଛନ୍ତି। ସିଏ 1.5 ବର୍ଷର ପୁଅ, ତାକୁ କହି ବାବା ଜୟ ଜଗନ୍ନାଥ କହିଲେ ସିଏ ହାତ ଟେକି ଦିଏ। ଆମର ପୁରା ସଂସ୍କାରୀ ଏଇ ହିସାବରେ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ଆମର ଘରେ ଫ୍ୟାମିଲିର ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ତେବେ।
ଏ ସୁନ୍ଦର କଥା, ପିଲାମାନଙ୍କୁ ମଧ୍ୟ ଗଢ଼ିବା ଅଧ୍ୟାତ୍ମିକବାଦରେ, ଏହା ବଡ଼ ଭାଗ୍ୟର କଥା। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ। ସବୁ ମାସରେ ମୁଁ ଆସିବି, ଆପଣଙ୍କ ସହିତ ସବୁ ମାସରେ ମିଟ୍ କରିବି।
ହେଲା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁଶାନ୍ତ କୁମାର ନନ୍ଦ, ମୁଁ ଖୋର୍ଦ୍ଧା ପୁବୁସାହି ଚାନ୍ଦପୁରରୁ ଆସିଅଛି।
ପୁଗୁସାଇ ଚାନ୍ଦପୁର, ବଢ଼ିଆ ଜାଗାଟି। ଆଚ୍ଛା ସୁଶାନ୍ତ ସାର୍, କ'ଣ ଆ ପୂର୍ବରୁ ତ ମହାପ୍ରଭୁଙ୍କୁ ଦେଖିବାକୁ ଏମିତି ପାଖାପାଖି ଲୋକ ବହୁତ ଥର ଆସୁଥିବେ, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି, ଟିକେ ଭକ୍ତମାନଙ୍କୁ କୁହନ୍ତୁ।
ନାଇଁ, ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଯେତେବେଳେ ପ୍ରଥମେ ଏଠି ଆସିଲି, ଜଗନ୍ନାଥଙ୍କ ଡୋରି ଲାଗିଲା, ସେତେବେଳେ ଠାକୁରଙ୍କ ପାଖରେ ମୁଁ ଗୁହାରିଆ ପଡ଼ିଥିଲି। ଗୁହାରିଆ ପଡ଼ିଲା ପରେ ତାପରେ ଯେମିତି ଚଳନ୍ତି ଠାକୁର, କଥା କୁହା ଠାକୁର, ମୋତେ ସ୍ୱୟଂ ସେ କଥାବାର୍ତ୍ତା କଲେ। ମୁଁ ସେତିକିରେ ଆଶ୍ଚର୍ଯ୍ୟ ହେଇଗଲି ଯେ ପ୍ରକୃତରେ କ'ଣ ଏ ସ୍ପିରିଟ୍ କ'ଣ, ମାନେ କଥା କୁହା ଠାକୁର। ମୁଁ ଘରେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ନାମକୀର୍ତ୍ତନ ଟିକେ କରେ। ଓଁ ନମୋ ନାରାୟଣାୟ ଅଷ୍ଟାକ୍ଷର ମହାମନ୍ତ୍ର ମୁଁ ସଦାବେଳେ ଘରେ ଜପ କରେ। ତେଣୁ ସାତ୍ୱିକ ଖାଦ୍ୟ ଖାଏ। ମୁଁ ଗୋଟେ ସାତ୍ୱିକ ଜୀବନଯାପନ ବର୍ତ୍ତମାନ ସୁଦ୍ଧା କରୁଛି। ଆଉ ସେ ଭଗବାନଙ୍କର ଏମିତି ଅଶେଷ କୃପା, ମୁଁ ଯେଉଁଟାକି କହିପାରୁନି, ମୋର ଭାଷା ନାହିଁ ସେ ଜିନିଷ କେମିତି କହିବି ଆପଣଙ୍କୁ। ଯେତେବେଳେ ମୁଁ ମାନେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲି, ମାନେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଆସିଲି ବାହାରକୁ, ଜଗା ବଳିଆ ଦି ରୂପରେ ମୋତେ ଦର୍ଶନ କଲେ, ମାନେ ଦର୍ଶନ ଦେଲେ, ଯେଉଁଟାରେ କି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହଠାତ୍ କିନି କହିଲେ, ଆରେ ବାବା କେଉଁଠୁ ଆସିଛୁ, ଆଉ ତେରା ସବ କଲ୍ୟାଣ ହୋଗା, କଲ୍ୟାଣ ହୋଗା। ମୁଁ କହିଲି ବାବା ମୁଁ ଏ ପାଖରୁ ଆସିଛି। ନା ତୁ ଏକ କାମ କରେଗା, हमको कुछ पैसा देगा, घी के लिए कुछ पैसा देगा? मैं बोला बाबा जी मेरा पास तो पैसा नहीं है, मैं इधर आया, मेरा पास 100-200 रुपया है। ना ठीक है तुम जाओ, जाके कुछ पैसा लेके हमको दो। ପୁଣି ମୋ ଶ୍ୱଶୁର ଘର ପାଖରେ ମୁଁ ଆସିକିରି 200 ଟଙ୍କା ତାଙ୍କୁ ଦେଲି। ତାପରେ ହଠାତ୍ କିନି ସେ ମୋତେ କହିଲେ, ଆରେ ବାବା ମୁଁ ସେଇଠି ଆଉ ନାହିଁ, ମୁଁ ବର୍ତ୍ତମାନ ସେପଟ ସାଇଡ଼୍ରେ ଦକ୍ଷିଣ ଦ୍ୱାରରେ ରହି ଅଛି, ତୁ ମୋ ପାଖକୁ ଆସେ। ପୁଣି ସେଠିକି ଗଲି। ସେଠିକି ଗଲା ପରେ ସେ ମୋତେ କହିଲେ କି ମୁଁ ତୋର ପଇସା ନେଇକି ଧାରୁଆ ହେବିନି, ତୁ ଏମିତି ମନ୍ତ୍ର କରିଦେଲେ, ମୁଣ୍ଡରେ ହାତ ମାରିଦେଲେ। ତାପରେ କହିଲେ କି ତୁ ଏଇ ଜିନିଷଟା ତୁ ଖା। ଗୋଟେ ଗୋଡ଼ି ମୋତେ ଚୋବେଇବାକୁ ଦେଲେ। ହଠାତ୍ କିନି ଆଜ୍ଞା ସେଇଟା ମିଠା ମିଶ୍ରି ଭଳିଆ ହେଇଗଲା। ସେଟା ହଠାତ୍ କିନି ମିଶ୍ରି ଭଳିଆ ହେଇଗଲା। ମୁଁ କିଛି ଜାଣିପାରିଲିନି। ବୋଲି କ'ଣ ପ୍ରଭୁ ଆପଣ ଦେଲେ ଗୋଡ଼ି ଖାଇବାକୁ, କ'ଣ ଏତେ ମିଠା ହେଇଗଲା? ନା ଆଜିଠୁ ତୋର ସବୁ ଜିନିଷ ମିଠା ହେଇ ହେଇକା ଯିବ। ତୁ ଯେଉଁ ସ୍ୱପ୍ନ ଦେଖିଛୁ, ଯାହା ତୋର ଅସୁବିଧା ଅଛି, ତୋର ସବୁ କଲ୍ୟାଣ ହେବ, ସବୁ ତୋର ସୁବିଧା ହେଇଯିବ। ତା ପରଠୁ ଆଜ୍ଞା ମୁଁ ଦିବ୍ୟ ଦର୍ଶନ ପାଇଲା ଭଳିଆ ନାମ କୀର୍ତ୍ତନ କରିଚାଲିଛି। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଯାହା ମାଗିଛି, ଜଗନ୍ନାଥଙ୍କୁ ଯାହା ମାଗିଛି ଆଜ୍ଞା ସବୁ ମୋର ପୂର୍ଣ୍ଣ ହେଇଛି। ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରନ୍ତୁ, ସଂସାରରେ ସତ ଧର୍ମ ନ୍ୟାୟ ସଦା ସର୍ବଦା ଜିତ ହେବ। ତେଣୁ ନାମ କୀର୍ତ୍ତନ କରନ୍ତୁ ଏବଂ ଜଗନ୍ନାଥଙ୍କୁ ସଦା ସର୍ବଦା ଡାକନ୍ତୁ ଅହର୍ନିଶି। ଆଉ ସିଏ କଥା କୁହା ଠାକୁର, ସେ ଉତ୍ତର ମଧ୍ୟ ଦେବେ। ଜୟ ଜଗନ୍ନାଥ, ଜୟ।
ବଢ଼ିଆ ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ। କୋଡ଼ି ଚୋବେଇ ଦେଲେ ମିଠା, ଏ ବି ମହାପ୍ରଭୁଙ୍କର ବାସ୍ତବରେ କିଛି ମାନେ ଯାହାର ଧୂଳି ଗଙ୍ଗା, ଧୂଳି ଯାହାର ଗଙ୍ଗା, ତେଣୁ କିଛି ବଡ଼ କଥା ନୁହେଁ ଯେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ବହୁତ ପ୍ରଶଂସା କରେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଆମର ନମିତା ମ୍ୟାମ୍ ଆଉ ତାଙ୍କର ହଜବ୍ୟାଣ୍ଡ ସୀତାରାମ ଅଗ୍ରୱାଲ, ବହୁତ ମାନେ ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର ପ୍ରୟାସ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁଟାକି ଦେଖିପାରୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପତାକା ଲାଗି ଦର୍ଶନ, ପ୍ରାତଃ ତାଙ୍କର ଦ୍ୱାରଫିଟା ନୀତି ଠାରୁ ପତାକା ଲାଗି ଦର୍ଶନ, ସବୁ ପ୍ରକାରର ନୀତିକ୍ରାନ୍ତି ସବୁ ଆମେ ଘରେ ବସିକି ଆମେ ସବୁ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥାକୁ ଆପଣମାନେ ଭକ୍ତମାନଙ୍କର କଥାକୁ ଶ୍ରବଣ କରୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ, ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାମ
ମା, ମୁଁ ମୋଟେ ତମ ସାଙ୍ଗେ ଦୁଃଖ ସୁଖ ହେବିନି, ଯାହା ସବୁ କଥା ହେବେ ଏଇପଟେ ଅଛନ୍ତି ଭକ୍ତମାନେ ଚାହିଁଛନ୍ତି। ଆଉ ଟିକେ ଆଡ଼ିକି ଆସ। ହଁ, ଆଉ ଟିକେ ଆଡ଼ିକି। ହଁ, ବା, ଏଇଠି ସମସ୍ତେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଚାହିଁଛନ୍ତି। ହେଲା, ଏଥର ନାଁ କହିବା, କୋଉଠି ଆସିଛ?
ମୁଁ ମଞ୍ଜୁ ବେହେରା, ବାଣପୁରରୁ ଆସିଛି।
ମା, ଇଏ ବାଣପୁର ଭଗବତୀ ଜାଗା। ଏ ମା ଭଗବତୀଙ୍କ ପାଖରୁ, ମା ଭଗବତୀଙ୍କ ପାଖରୁ ଆସିଛଟି। ହଁ, ହଉ। ଆଚ୍ଛା ମା, ସିଧା ଚାହିଁ କହିବ, ଆଗରୁ କେବେ ଆସିଥିଲ?
ମାସକୁ ଥରେ ଲେଖା ଆସୁଛି।
ପ୍ରତି ମାସରେ ଥରେ ଲେଖା ଆସୁଛ? ବଡ଼ ଭାଗ୍ୟବାନ ଇଏ, ପ୍ରତି ମାସରେ ଥରେ ଲେଖା ବାଣପୁରରୁ ମାନେ ଭଗବତୀଙ୍କ ପାଖରୁ ଆସିକି ମହାପ୍ରଭୁଙ୍କ ପାଖରେ ହାଜର। ହଉ, କ'ଣ କେମିତି ରହିଛି ମା ମହାପ୍ରଭୁଙ୍କ ପାଖରେ ଅନୁଭୂତି?
ଠାକୁରଙ୍କ ପାଖରେ ତ ବହୁତ ଅନୁଭୂତି ଅଛି।
କ'ଣ ରହିଛି ସେଥିରୁ ଗୋଟେ ଅଧେ?
ଏମିତି ଥରେ ଆସିଥିଲି ଠାକୁରଙ୍କ ପାଖକୁ, ଆମର ସବୁ ଫ୍ୟାମିଲି ନେଇକି ଆସିଥିଲୁ। ମୋର ପୁଅ ଛୋଟଟେ ହେଇଥିଲା, ବର୍ଷକ ଦି।
ମା ଗୋଟେ ମିନିଟ୍, ଶାଢ଼ୀ ଶାଢ଼ୀ କାହିଁ ପଳେଇ ଯାଉଛ? ଏଇ ସିଧାରେ ଦେଖ ନା, ଲୋକ ଦେଖିପାରିବେନି ତମକୁ। ମୁଁ କ'ଣ କରିବି? ତମେ ଯାଇ ଘରକୁ ନିଜେ ଯିବ, କହିବ ହେ ମୋତେ କହିଲେନି, ମୁଁ ଶାଢ଼ୀକି ପଳେଇଲି, ମୁଁ ଦେଖାଯାଉନି, ନିଜେ ନିଜକୁ ଖୋଜିବ। ହଉ କୁହ।
ମୋ ପୁଅ ବର୍ଷକର ହେଇଥିଲା। ଆଉ ଏଇ ମନ୍ଦିର ଭିତରେ ଆମେ ଦର୍ଶନ କଲୁ। ମୋର ବଡ଼ ଭଉଣୀ ଜଣେ କହିଲେ, ତୁ ଏଇଠି ବସିଥା, ମୁଁ ଯାଉଛି ଘରରୁ ମୁଁ ବୁଝିକି ଆସିବି, ଆସିଲେ ଆମେ ଯିବା, ତମେ ଏଇଠି ଏକା ବସିଥା, ଏଇଠି କୁଆଡ଼େ ଯିବୁନି। ମୁଁ ବସିଲି। ବସିଲା ପରେ ସିଏ ଘରରୁ ମୁଁ ବୁଝିବାକୁ ଗଲା, ଯାଇକି ସମୁଦ୍ର କୂଳ ଆଡ଼େ ଭଡ଼ା ବୁଝିବାକୁ ଗଲା। ଗଲାବେଳକୁ ବହୁତ ଡେରି ହେଇଗଲା। ଡେରି ହେଲା ଭିତରେ ମୋ ପୁଅ ଝାଡ଼ା ବସିବ ବୋଲି ସେ ତା କଲା। ଜଣେ ପଣ୍ଡା ବାବୁ କହିଲେ ପିଲାକୁ କ'ଣ ନଙ୍ଗଳା କରେଇଛ? ମୁଁ କହିଲି, ମୋ ଦେହ ଥରିଲା। ମୁଁ କହିଲି କ'ଣ କରିବି? ନା ପିଲା ପାସ୍ ବସି ପଡ଼ିବ। ମୁଁ କହିଲି ପିଲା ପାସ୍ ବସି ପଡ଼ିବ କାହିଁକିନା ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ତମେ କରୁଣାମୟ, ତମେ ଦେଇଛ, ହେଲେ ତମେ ଦେଇଛ, ମୋ ପୁଅ ଝାଡ଼ା ବସି ପଡ଼ିବ, ମୁଁ କ'ଣ କରିବି? ଠାକୁରଙ୍କୁ ଡାକି ଡାକି ପିଲା ବି ଝାଡ଼ା ବସି ପଡ଼ିଲା। ତାପରେ ମୁଁ ସେଇ ବିକଳରେ ସେ ପିଲାକୁ ଧରିକି, ଆମେ ଫାଷ୍ଟ ଥର ଆସିଛୁ, ଆମେ ଜାଣିପାରୁନୁ କିଛି, ଦକ୍ଷିଣ ଦ୍ୱାର ପଟେ ବାହାରି ପଡ଼ିଲୁ। ଠାକୁରଙ୍କୁ ଡାକି ଡାକି ଆମ ଫ୍ୟାମିଲି ସହିତ ଆମେ ହଜିଗଲୁ। ଆମେ ଏଇ ଯେଉଁ କହୁ ଡାକୁଛନ୍ତି ମାଇକ୍ରେ, ସେଠି ଯାଇକି ଛିଡ଼ା ହେଲୁ। ଠାକୁରଙ୍କୁ ମନେ ମନେ ଠାକୁରଙ୍କୁ ଡାକିଲୁ। ଠାକୁରଙ୍କୁ ମନେ ମନେ ଡାକିଲି, ହେ ପ୍ରଭୁ, କେମିତି ମୁଁ ମୋ ପରିବାର ସହିତ ଭେଟ ପାଇବି। ତାପରେ ଯିଏ ପଚାରିବ ମୋତେ ସିନା, ମୁଁ କାହାକୁ କହିବିନି ମୋର ଏତା।
ଭେଟ ପାଇଲ? ପରିବାରଙ୍କୁ ଭେଟ ପାଇଲ?
ହଁ, ପରିବାରଙ୍କୁ ଭେଟ ପାଇଲି। ମୋ ଭଉଣୀ ବି ସେ ସେମିତି ଠାକୁରଙ୍କୁ କାନ୍ଦି କାନ୍ଦି ଡାକି ଡାକି ଆସିଲା, ହେ ପ୍ରଭୁ କାଳିଆ, ତୁ ଯଦି ଏମିତି କରିବୁ ମୁଁ ଆଉ ଦିନେ ଆସିବିନି। ମୋ ଭଉଣୀ କୁଆଡ଼େ ଗଲେ, ମୁଁ ଆଉ ଦିନେ ଆସିବିନି ଏମିତିଆ କହିଲେ। କହିଲା ପରେ ସେ ଡାକିଲେ। ଡାକିଲା ଖୁଣୁ ଜଣେ ଭାଇ ଆସିଲେ, କହିଲେ ଭଉଣୀ ତମେ ତମ ପରିବାର ସହିତ ଭେଟ ପାଇଲ? ଆମେ କହିଲୁ ନାଇଁ, ଭେଟ ପାଇନୁ। ନା ତମେ କିଛି ଭୟ କରନି, ମୁଁ ତମକୁ ନେଇକି ଛାଡ଼ିଦେବି। ମୁଁ
ତାପରେ ନେଇ ଛାଡ଼ି ଦେଇ ଆସିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏ ନେଇକି ମହାପ୍ରଭୁ ଘରେ ପହଞ୍ଚେଇବେ, ସୁରୁଖୁରୁରେ ଦର୍ଶନ କରିକି ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆଜିର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ ଯେ ଅତିକ୍ରମ କରିଗଲା, ଆମେ ସମୟ ମଧ୍ୟ ଜାଣିପାରିଲେନି। ତେବେ ଏବେ ଆମର ସମୟ ହୋଇଛି କଥାକୁ ଏଇଠି ସାଙ୍ଗ କରିବା ପାଇଁ। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ, ସେ ବିଷୟରେ ଆମେ ଜାଣିନେବା। ନିଶ୍ଚିତ ଭାବରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ କ'ଣ ଦେଖିବା? ଆପଣ ଦେଖୁଛନ୍ତି ସାଇଜାତର ସବୁ ପୁନଃ ପ୍ରସାରଣ। ସାଇଜାତ ସବୁ ମହାପ୍ରଭୁ କେମିତି ସାତ ସାଇ 42 କନ୍ଦି ଆଉ ମହାପ୍ରଭୁଙ୍କ ସହିତ ସମସ୍ତେ ଜଡ଼ିତ ହୋଇ ରହିଛନ୍ତି, ଇଏ ସାଇ ଜାତର ପୁନଃ ପ୍ରସାରଣ ଆମେ ଦେଖିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।